ଏ ଦୁନିଆରେ ଯେତେ ବି ସକ୍ସେସଫୁଲ୍ ଲୋକ ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଲୋକ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ବେଡ଼ରୁ ଉଠିଯାଆନ୍ତି। ଆମେ ଆମ ପିଲାଦିନରୁ ହିଁ ଏଇ କଥାକୁ ଶୁଣି ଆସିଛେ କି ଆମକୁ ସକାଳୁ ଜଲ୍ଦି ଉଠିବା ଉଚିତ। ହେଲେ ସକାଳୁ ଏମିତି କ'ଣ ହେଇଥାଏ କି ଆମକୁ ଜଲ୍ଦି ଉଠିବା ପାଇଁ କୁହାଯାଏ? ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସକାଳୁ ଉଠିବାର ସେଇ ସାତଟି ଫାଇଦା ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କୁ ସକାଳୁ ଉଠିବା ପାଇଁ ବାଧ୍ୟ କରିଦେବ। ଆଉ ତାପରେ ବି ଯଦି ଆପଣ ସକାଳୁ ନ ଉଠି ପାରନ୍ତି, ତ ଏଇ ଭିଡ଼ିଓର ଲାଷ୍ଟ ପାର୍ଟ ନିଶ୍ଚିତ ଭାବରେ ଦେଖନ୍ତୁ। ତ ସାଙ୍ଗମାନେ, ସକାଳୁ ଜଲ୍ଦି ଉଠିବାର ପ୍ରଥମ ଫାଇଦା ଏଇଆ କି ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ମିଳିବ। ଯେବେ ଆପଣ ସକାଳୁ ଜଲ୍ଦି ଉଠିବେ, ସେବେ ଆପଣଙ୍କ ପାଖରେ ଏକ୍ସଟ୍ରା ଟାଇମ୍ ରହିବ ଅନ୍ୟମାନଙ୍କ ତୁଳନାରେ, ଯେଉଁମାନେ କି ସକାଳୁ ଲେଟ୍ରେ ଉଠନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜିର ଏଇ ଦୁନିଆରେ କମ୍ପିଟିସନ୍ ବହୁତ ବଢ଼ିଗଲାଣି। ଆପଣ ଯେଉଁ ଫିଲ୍ଡରେ ଥାନ୍ତୁ ନା କାହିଁକି, ଆପଣ ଯେଉଁ ରେସ୍ରେ ଦୌଡ଼ୁଛନ୍ତି, ସେଇ ରେସ୍ରେ ଆଗକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ ଆଉ ଅନ୍ୟମାନଙ୍କୁ ଟକ୍କର ଦେବା ପାଇଁ ଆପଣଙ୍କୁ ଏକ୍ସଟ୍ରା ଏଫର୍ଟର ଆବଶ୍ୟକତା ପଡ଼ିଥାଏ। ଆଉ ସେଇ ଏକ୍ସଟ୍ରା ଏଫର୍ଟ ପାଇଁ ଏକ୍ସଟ୍ରା ଟାଇମ୍ ଦରକାର, ଯାହା ଆପଣଙ୍କୁ ସକାଳୁ ଜଲ୍ଦି ଉଠିବା ଦ୍ୱାରା ହିଁ ମିଳିବ। ଧରନ୍ତୁ, ନର୍ମାଲି ଆପଣ ସକାଳ 6ଟାରେ ଉଠନ୍ତି, ତ ଯଦି ଆପଣ କାଲିଠାରୁ ଭୋର 4ଟାରେ ଉଠିବା ଆରମ୍ଭ କରିବେ, ତ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ 2 ଘଣ୍ଟାର ଏକ୍ସଟ୍ରା ଟାଇମ୍ ରହିବ। ମାନେ ପ୍ରତିବର୍ଷ 730 ଘଣ୍ଟାର ଏକ୍ସଟ୍ରା ଟାଇମ୍। ପ୍ରତିବର୍ଷ ଆପଣଙ୍କ ପାଖରେ ଗୋଟିଏ ମାସର ଏକ୍ସଟ୍ରା ଟାଇମ୍ ଅଧିକ ରହିବ ଅନ୍ୟମାନଙ୍କ ତୁଳନାରେ। ଏବେ ଆପଣ ଟିକେ ଭାବନ୍ତୁ କି ଆପଣ ଅନ୍ୟ ଲୋକମାନଙ୍କ ଠାରୁ ଗୋଟିଏ ମାସ ଅଧିକ ପରିଶ୍ରମ କରିବେ ଆଉ ନିଜର ଗୋଲକୁ ସେମାନଙ୍କ ଠାରୁ ଜଲ୍ଦି ଆଚିଭ୍ କରିପାରିବେ, ଯେଉଁମାନେ କି ଲେଟ୍ରେ ଉଠନ୍ତି। ନମ୍ବର 2, ଆପଣଙ୍କ କନସେନ୍ଟ୍ରେସନ୍ ପାୱାର ଇନକ୍ରିଜ୍ ହେବ। ସାଙ୍ଗମାନେ, 4ଟାରୁ 5ଟା ମଧ୍ୟର ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଆଉ ଏହି ସମୟରେ ଆମ ମସ୍ତିଷ୍କର ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ଅଧିକ ଆକ୍ଟିଭ ରହିଥାଏ। ଏହି ସମୟ ଭିତରେ ଯଦି ଆମେ କୌଣସି ବି କାମ କରିବା, ତ ତା ଉପରେ ଆମେ ଭଲ ଭାବରେ ଫୋକସ୍ କରିପାରିବା, ଭଲ ଭାବରେ କନସେନ୍ଟ୍ରେଟ୍ କରିପାରିବା, ତାକୁ ଭଲ ଭାବରେ ମନେ ରଖିପାରିବା। ଏଥିରେ ଆମର କନସେନ୍ଟ୍ରେସନ୍ ପାୱାର ଇନକ୍ରିଜ୍ ହେବ। ତ ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ହେଇଥାନ୍ତି, ତ ଆପଣ ପ୍ରତ୍ୟେକ ଦିନ ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିକି ପାଠ ପଢ଼ନ୍ତୁ। ଆପଣ ସେହି ସମୟରେ ଯାହା ବି ପଢ଼ିବେ, ସେ ସବୁକିଛି ଆପଣଙ୍କର ମନେ ରହିବ। ନମ୍ବର 3, ଆପଣଙ୍କୁ କୌଣସି ଡିଷ୍ଟ୍ରାକ୍ସନ୍ର ସାମ୍ନା କରିବାକୁ ପଡ଼ିବ ନାହିଁ। ସାଙ୍ଗମାନେ, ନର୍ମାଲି ଯେବେ ଆମେ ଦିନରେ କାମ କରିଥାଉ, ତ ଆମକୁ କେତେ ସାରା ଡିଷ୍ଟ୍ରାକ୍ସନ୍ର ସାମ୍ନା କରିବାକୁ ପଡ଼ିଥାଏ। କେବେ କାହାର କଲ୍ ଆସିଯାଏ ତ କେବେ କାହାର ମେସେଜ୍। ଆମେ କିଛି କାମ କରୁଥାଉ, ହେଲେ ଆମ ମାଇଣ୍ଡରେ ଆଉ କିଛି ଅଲଗା ଚାଲୁଥାଏ। ଆଉ ଏହି କାରଣରୁ 2 ଘଣ୍ଟାର କାମ 4 ଘଣ୍ଟାରେ ପୁରା ହେଇଥାଏ। ହେଲେ ସକାଳେ ଏହାର ଜଷ୍ଟ ଓଲଟା ହେଇଥାଏ। ଯେବେ ଆପଣ ସକାଳେ ଜଲ୍ଦି ଉଠିବେ, ତ ସେହି ସମୟରେ ଅଧିକାଂଶ ଲୋକ ଶୋଇଥିବେ, କାରଣ କେହି ବି ଫାଲତୁରେ ନିଜ ସକାଳର ନିଦକୁ ଖରାପ କରିବାକୁ ଚାହିଁବେ ନାହିଁ। ଆଉ ଯଦି କେହି ଆପଣଙ୍କ ପରି ସକାଳୁ ଉଠୁଥାଏ, ତ ଏହାର ମାନେ ଏଇଆ କି ତାକୁ ବି ତା ଲାଇଫରେ କିଛି ଆଚିଭ୍ କରିବାର ଅଛି। ମାନେ ଯେଉଁ ଲୋକ ଶୋଇଛନ୍ତି, ସେମାନେ ଆପଣଙ୍କୁ ଡିଷ୍ଟର୍ବ କରିପାରିବେ ନାହିଁ। ଆଉ ଯିଏ ଚେଇଁଛନ୍ତି, ସେମାନଙ୍କ ପାଖରେ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଟାଇମ୍ ନଥାଏ। ତ ସେହି ସମୟରେ ଆପଣ ନିଜ କାମ ଉପରେ ଭଲ ଭାବରେ ଫୋକସ୍ କରିପାରିବେ ଆଉ ସକାଳେ 2 ଘଣ୍ଟାର କାମ କରିକି ଆପଣ ନିଜ ଦିନର 4 ଘଣ୍ଟାର କାମକୁ ବଞ୍ଚେଇ ପାରିବେ। ନମ୍ବର 4, ଆପଣ ପଜିଟିଭ୍ ଫିଲ୍ କରିବେ। ଯେବେ ଆପଣ ପ୍ରତ୍ୟେକ ଦିନ ସକାଳେ ଜଲ୍ଦି ଉଠିବେ ଆଉ ନିଜ କାମ ଉପରେ ଫୋକସ୍ କରିବେ, ତ ଆପଣଙ୍କୁ ନିଜ ଭିତରେ ଗୋଟିଏ ପଜିଟିଭିଟିର ଅନୁଭବ ହେବ। ଆପଣଙ୍କ ମାଇଣ୍ଡକୁ ପଜିଟିଭ୍ ଥଟ୍ସ ଆସିବା ଆରମ୍ଭ ହେଇଯିବ କି ଆପଣ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଭଲରେ କାମ କରୁଛନ୍ତି, ଆପଣ ନିଜକୁ ଧୋକା ଦେଉନାହାନ୍ତି, ଆପଣ ଅନ୍ୟମାନଙ୍କ ଠାରୁ ଅଧିକ ହାର୍ଡ଼ୱାର୍କ କରୁଛନ୍ତି। ତ ଆପଣ ଅଟୋମେଟିକାଲି ଏହା ଫିଲ୍ କରିବାକୁ ଲାଗିବେ କି ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ତ ଏଥିପାଇଁ ସକାଳୁ ଉଠିବା ଦ୍ୱାରା ଆପଣ ସର୍ବଦା ପଜିଟିଭ୍ ରହିଥାନ୍ତି। ନମ୍ବର 5, ଆପଣ ନିଜେ ନିଜକୁ ଭଲ ପାଇବାକୁ ଲାଗିବେ। ସାଙ୍ଗମାନେ, ଯେବେ ଆପଣ ସକାଳେ ଜଲ୍ଦି ଉଠିବେ, ନିଜ ଉପରେ କାମ କରିବେ, ସେବେ ଆପଣ ନିଜକୁ ଅନ୍ୟମାନଙ୍କ ତୁଳନାରେ ବେଟର୍ ଫିଲ୍ କରିପାରିବେ। ଆପଣଙ୍କୁ ନିଜ ଉପରେ ପ୍ରାଉଡ଼୍ ଫିଲ୍ ହେବ। ଆପଣ ନିଜ ଉପରେ ଅଧିକ ବିଶ୍ୱାସ କରିବାକୁ ଲାଗିବେ ଆଉ ଏହି କାରଣରୁ ଆପଣ ନିଜେ ନିଜକୁ ଅଧିକ ଭଲ ପାଇବାକୁ ଲାଗିବେ। ନମ୍ବର 6, ଆପଣ ନିଜକୁ କନଫିଡେଣ୍ଟ ଫିଲ୍ କରିବେ, କାରଣ ସକାଳୁ ଜଲ୍ଦି ଉଠିବା ଦ୍ୱାରା ଆପଣ ପ୍ରତ୍ୟେକ ଦିନ 2 ଘଣ୍ଟା ଏକ୍ସଟ୍ରା କାମ କରିବେ, ଯାହାକି ଦିନରେ 4 ଘଣ୍ଟାର କାମ କରିବା ସହିତ ସମାନ ହେଇଥାଏ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନ ନିଜର ଗ୍ରୋଥ୍ ଦେଖିବାକୁ ମିଳିବ। ଆପଣ ପ୍ରତ୍ୟେକ ଦିନ ନିଜଠାରୁ ଆଉ ଅନ୍ୟ ଲୋକମାନଙ୍କ ଠାରୁ ବେଟର୍ ହେଇ ହେଇକି ଯିବେ, ଯେଉଁଥିରେ ଆପଣ ନିଜକୁ ଅଧିକ କନଫିଡେଣ୍ଟ ଫିଲ୍ କରିବେ। ନମ୍ବର 7, ଆପଣ ନିଜକୁ ଏନର୍ଜେଟିକ୍ ଫିଲ୍ କରିବେ, କାରଣ ସକାଳୁ ଉଠିବା ଦ୍ୱାରା ଆମର ବ୍ଲଡ଼ ସୁଗାର ଲେବୁଲ୍ କଣ୍ଟ୍ରୋଲ ହେଇଥାଏ ଆଉ ଆମର ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ସକାଳ ସମୟରେ ହିଁ ଅଧିକ ଆକ୍ଟିଭ୍ ରହିଥାଏ, ଯେଉଁଥିରେ ଆମର ଇଚ୍ଛା ଶକ୍ତି ବଢ଼ିଥାଏ, ଆମର ମାଇଣ୍ଡ ଠିକ୍ ରହିଥାଏ ଆଉ ଆମେ ନିଜକୁ ଏନର୍ଜେଟିକ୍ ଫିଲ୍ କରିଥାଉ। ତ ସାଙ୍ଗମାନେ, ଏବେ ଆମେ କଥା ହେବା କି ସକାଳୁ ଜଲ୍ଦି କେମିତି ଉଠିବା। ଏହା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଥାଏ, କାରଣ ବିନା ପରିବର୍ତ୍ତନରେ ପ୍ରୋଗ୍ରେସ୍ ହେଇପାରିବ ନାହିଁ। ତ ଏଥିପାଇଁ କେବଳ ଭାବନ୍ତୁ ନାହିଁ, ଏହାକୁ ବାସ୍ତବରେ ବଦଳାଇ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ଜଲ୍ଦି ଉଠିବା ପାଇଁ ସର୍ବପ୍ରଥମେ ଆପଣଙ୍କ ପାଖରେ ଗୋଟିଏ ଷ୍ଟ୍ରଙ୍ଗ କାରଣ ରହିବା ଦରକାର, ଯାହା ଆପଣଙ୍କୁ ସକାଳୁ ଉଠିବା ପାଇଁ ବାଧ୍ୟ କରିଦେବ। କାରଣ ସକାଳ ସମୟରେ ଏମିତି ନିଦ ଲାଗୁଥାଏ କି ପଛେ ଦୁନିଆ ବର୍ବାଦ ହେଇଯାଉ, ହେଲେ ଉଠିବା ପାଇଁ ଆମର ବିଲକୁଲ ବି ମନ ହୁଏ ନାହିଁ। ତ ଏଥିପାଇଁ ସର୍ବପ୍ରଥମେ ସେହି ଷ୍ଟ୍ରଙ୍ଗ କାରଣକୁ ଖୋଜନ୍ତୁ। ଆଉ ଏହାପରେ ଆପଣଙ୍କୁ ନିଜ ମୋବାଇଲରେ ଗୋଟିଏ ଏମିତି ଆଲାରାମ ସେଟ୍ କରିବାର ଅଛି, ଯାହା ବହୁତ ହି ଇରିଟେଟିଂ ହେଇଥିବ, ଯାହାକି ଆପଣଙ୍କୁ ତୁରନ୍ତ ବନ୍ଦ କରିବାର ମନେ ହେଉଥିବ। ଆଉ ଶୋଇବା ସମୟରେ ତାକୁ ନିଜ ବେଡ୍ ଠାରୁ ଦୂରରେ ରଖିଦିଅନ୍ତୁ, ଆଉ ଏତେ ଦୂର କି ତାକୁ ବନ୍ଦ କରିବା ପାଇଁ ଯେମିତି ଆପଣଙ୍କୁ ଉଠିବାକୁ ପଡ଼ିବ। ଏହା ସହିତ ଆପଣ ଆଉ ଗୋଟିଏ କାମ କରନ୍ତୁ, ଶୋଇବା ପୂର୍ବରୁ ଭଲ ଭାବରେ ପାଣି ପିଇକି ଶୁଅନ୍ତୁ। ତ ସାଙ୍ଗମାନେ, ଏବେ ଯେମିତି ହିଁ ଆଲାରାମ ବାଜିବ, ଆପଣଙ୍କୁ ତାକୁ ବନ୍ଦ କରିବା ପାଇଁ ଉଠିବାକୁ ହିଁ ପଡ଼ିବ। ଆଉ ସେହି ସମୟରେ ଆପଣଙ୍କୁ ୟୁରିନେଟ୍ କରିବାକୁ ପଡ଼ିବ, କାରଣ ଆପଣ ରାତିରେ ପାଣି ପିଇକି ଶୋଇଥିଲେ। ଆଉ ସେହି ସମୟରେ ଆପଣଙ୍କ ପାଖରେ ମୌକା ଥିବ ନିଜ ମୁହଁକୁ ଧୋଇବା ପାଇଁ। ଆଉ ସକାଳୁ ଉଠିକି ଯଦି ଆପଣ ଥରେ ନିଜର ମୁହଁକୁ ଧୋଇ ଦିଅନ୍ତି, ତ ବୁଝିଯାଆନ୍ତୁ କି ଆପଣଙ୍କର 75% କାମ ହେଇଗଲା। ଆଉ ବାକି ଥିବା 25% ଏହି କଥା ଉପରେ ଡିପେଣ୍ଡ କରିବ କି ଆପଣ ନିଜ ବେଡ଼୍କୁ ଫେରିଯିବେ ନା ସକାଳୁ ଉଠିବାର ସେଇ କାରଣକୁ ମନେ ପକାଇ ନିଜ କାମ ଉପରେ ଫୋକସ୍ କରିବେ। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ଆଉ ଆପଣ ଯାହା ବି ନିଷ୍ପତ୍ତି ନେବେ, ତାହାରି ଉପରେ ଆପଣଙ୍କ ଫ୍ୟୁଚର୍ ଡିପେଣ୍ଡ କରୁଛି କି ଆପଣ ନିଜ ଲାଇଫରେ ସକ୍ସେସ୍ ହେବେ ନା ଫେଲୁଅର୍ ହେବେ। ଆଉ ଏହିପରି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।